ପୁଣି ଥରେ ଅନୁଭବକୁ ବିବାହ କରି ବର୍ଷା ଆସିଛନ୍ତି ଅନୁଭବଙ୍କ ଘରକୁ। କୋର୍ଟରେ ହୋଇଛି ବିବାହ। ସମ୍ପନ୍ନ ହେଲା ପୁଣି ଥରେ ଅନୁଭବ ଓ ବର୍ଷାଙ୍କ ବିବାହ, ଯାହାକୁ କି ଆପଣ ଦ୍ୱିତୀୟ ବିବାହ କହିପାରିବେ, କାରଣ ତାଙ୍କ ପ୍ରଥମ ବିବାହର ଡିଭୋର୍ସ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ ଏକଥା ତ ଆପଣମାନେ ଜାଣିଥିବେ ନିଶ୍ଚୟ। ନେଇଯାରେ ମେଘ ମତେ, ଯାହାକି ଏକ ସୁପର ଡୁପର ହିଟ୍ ଫିଲ୍ମ ରହିଥିଲା ଦୁହିଁଙ୍କର। ତେବେ ଏହି ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ, ଆଉ ତାପରେ ପ୍ରେମରେ ପ୍ରେମରେ ଦୁହେଁ ପରସ୍ପର ସହ ଅନେକ ସମୟ ବିତାଇଥିଲେ। ଏକାଠି ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ କରିଥିଲେ। ଦୁହିଁଙ୍କର ଭଲ ପାଇବା ପରେ ତାପରେ ତାଙ୍କ ଫିଲ୍ମକୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହ ପ୍ରକାଶ କରୁଥିବା ବେଳେ ବିଶେଷ କରି ଯୁବପିଢ଼ିମାନେ ମଧ୍ୟ ତାଙ୍କୁ ଆଇଡଲ୍ ବୋଲି ଭାବୁଥିଲେ। ଆଉ ଭଲ ପାଇବାର ଅନେକ ଦିନ ପରେ ଦୁହେଁ ଘରେ ରାଜି କରାଇ ଦୁହିଁଙ୍କର ବିବାହ ହୋଇଥିଲା। ଏମିତିରେ ତ ଅନୁଭବଙ୍କ ଘରେ ରାଜି ହୋଇଯାଇଥିଲେ, କିନ୍ତୁ ବର୍ଷାଙ୍କ ଘରେ ସହଜରେ ରାଜି ହୋଇନଥିଲେ। ବର୍ଷାଙ୍କୁ ତାଙ୍କୁ ଅନୁଭବକୁ ବିବାହ କରିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ତାଙ୍କ ଘରେ, କାହିଁକିନା ତାଙ୍କ ମା ଓ ବଡ଼ ଭଉଣୀ ଆଦୌ ବି ରାଜି ହେଉନଥିଲେ। କିନ୍ତୁ ଅନେକ ଜିଦ୍ କରିବା ପରେ ସେ ଅନୁଭବକୁ ବିବାହ କରିଥିଲେ। ଆଉ ତାପରେ ଏଥିରେ ମଧ୍ୟ ତାଙ୍କ ମା ଓ ବଡ଼ ଭଉଣୀ ତାଙ୍କୁ ସପୋର୍ଟ କରିଥିଲେ। ଯେହେତୁ ବର୍ଷା ଭାରି ଅଲିଅଳି ଥିଲେ, ତେଣୁକରି ତାଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ। ଆଉ ଦୁହିଁଙ୍କର ବିବାହ ଅତି ରାଜକୀୟ ଅନ୍ଦାଜରେ ଖୁବ୍ ଧୁମଧାମରେ ହୋଇଥିଲା। ଅନେକ କଳାକାରମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ କିନ୍ତୁ ତାଙ୍କ ଜୀବନରେ ଏମିତି ଏକ କଳା ବାଦଲ ଘୋଟି ଆସିବ, ଏକଥା କିଏ ବା ଜାଣିଥିଲା? ଏମିତି ଦିନେ ଖବର ଦେଖୁ ଦେଖୁ ସମସ୍ତେ ଦେଖିବାକୁ ପାଇଥିଲେ ଯେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଉପୁଜିଛି। ଏମିତିକି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ଆଉ ଏପଟେ ଅନୁଭବ ମଧ୍ୟ ବର୍ଷାଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଯେମିତିକି ସିନ୍ଦୁର ଲଗାଉନାହାନ୍ତି, ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ହେଉନାହାନ୍ତି। ଏମିତି ଅନେକ ଗୁଡ଼ିଏ କଥା ଶୁଣିବା ପରେ ଶେଷରେ ଏହି ବିବାଦ ଏକ ଝଡ଼ର ରୂପ ନେଇଥିଲା। ଆଉ ଏହି ଝଡ଼ କୋର୍ଟରେ ଯାଇ ପହଞ୍ଚିବା ପରେ ତାରିଖକୁ ତାରିଖ ଘୁଞ୍ଚି ଚାଲିଥିଲା। ଆଉ ତାପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି ବର୍ତ୍ତମାନ ସମୟରେ। ହେଲେ କୁହାଯାଉଛି ଯେ ପୁଣି ଥରେ ଅନୁଭବ କୁଆଡ଼େ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ, କାହିଁକିନା ଜାଗୃତିଙ୍କ ସହିତ ଅନୁଭବଙ୍କର ଅନେକ ଫଟୋ ଦେଖିବାକୁ ମିଳୁଛି, ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳୁଛି। ହେଲେ ବର୍ଷା ପୁରାପୁରି ସିଙ୍ଗଲ ଥିବା କୁହାଯାଉଛି, କାହିଁକିନା ସେ ସବୁବେଳେ ତାଙ୍କ ଭଉଣୀମାନଙ୍କ ସହିତ କିମ୍ବା ତାଙ୍କ ଫ୍ୟାନ୍ସମାନଙ୍କ ସହିତ କିମ୍ବା ତାଙ୍କର କୋ ଆକ୍ଟର ଆକ୍ଟ୍ରେସମାନଙ୍କ ସହିତ ରହିଥିବାର ଦେଖିବାକୁ ମିଳନ୍ତି। ଆଉ ସବୁବେଳେ ସେ ତାଙ୍କ କାମରେ ବ୍ୟସ୍ତ ରହିଥାନ୍ତି ମଧ୍ୟ। ତେବେ ଏମିତି ସବୁ ବିବାଦ ଉପୁଜିବା ପରେ ମଧ୍ୟ ଦୁହେଁ ଦୁହିଁଙ୍କ କ୍ୟାରିୟରରେ ଖୁବ୍ ଆଗକୁ ଯାଉଛନ୍ତି ମଧ୍ୟ। ହେଲେ ବର୍ତ୍ତମାନ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷା କୋର୍ଟର ଏକ ପେପର ଧରି ଛିଡ଼ା ହୋଇଛନ୍ତି ଆଉ ଫୁଲମାଳ ମଧ୍ୟ ପଡ଼ିଛି ଅନୁଭବଙ୍କ ବେକରେ। ଆଉ ଏହାକୁ ଦେଖିବା ପରେ ଅନେକ ଲୋକ କହୁଛନ୍ତି ଯେ ବୋଧହୁଏ ପୁଣି ଥରେ ବିବାହ କରିଛନ୍ତି ଅନୁଭବ ଓ ବର୍ଷା, ଆଉ ତାପରେ ଏକାଠି ଦୁହେଁ ଘରକୁ ଯାଇଥିବେ ଅନୁଭବଙ୍କ ଘରକୁ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ସେମିତି କିଛି ବି ହୋଇନାହିଁ। ଏହା ହେଉଛି ଅନୁଭବ ଓ ବର୍ଷାଙ୍କର କେବଳ ପୁରୁଣା ଫଟୋ, ଯାହାକୁ କି ବର୍ତ୍ତମାନ ସମୟରେ ଲୋକେ ଦେଖି ଏମିତି ହିଁ କିଛି ଭାବିବା ସ୍ୱାଭାବିକ। ତେବେ ଏତେ ସବୁ ପରେ ବି ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସମାନେ ଚାହୁଁଛନ୍ତି ଯେ କେମିତି ପୁଣି ଥରେ ଏକାଠି ହୋଇଯାଆନ୍ତୁ ଅନୁଭବ ଓ ବର୍ଷା। ତେଣୁକରି ଏହା ହେଉଛି ଏକ ମିଛ ଗୁଜବ, କିନ୍ତୁ ପ୍ରକୃତରେ ସେମିତି କିଛି ବି ହୋଇନାହିଁ। ଆଶା କରୁଛୁ ଦୁହେଁ ପ୍ରଭୁଙ୍କ କୃପାରୁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।